ବ୍ରହ୍ମପୁରରେ ଲଜ୍ଜା ଏବଂ ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସୁଛି। ଚାରିଜଣ ଯୁବକ ନାବାଳିକାକୁ ଡାକି ନେଇ ଗାଁ ବାହାରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ଥାନାରେ ଏତଲା ଦେଇଛନ୍ତି। ଗତ 3 ତାରିଖରେ ଘଟିଛି ଦୁଷ୍କର୍ମ, 4 ତାରିଖରେ ଥାନାରେ ଏତଲା ହୋଇଛି। ତେବେ ଚାରି ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ବ୍ରହ୍ମପୁରରେ ଲଜ୍ଜା ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଚାରି ଯୁବକ ନାବାଳିକାଙ୍କୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ଟିକେ ପୁରା ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ।
ନିଶା, ଦେଖନ୍ତୁ, ଆମେ ଯଦି କହିବା ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଟିଏ ଗ୍ରାମରେ ଗତ 3 ତାରିଖରେ ଭୋଜି ରହିଥିଲା, ଯୋଉ ବିବାହ କାର୍ଯ୍ୟ ରହିଥିଲା, ସେଇ ସମୟରେ ଅନେକ ସମ୍ପର୍କୀୟ ଆସି ରହିଥିଲେ, ଘରେ ରହିଥିଲେ। କିନ୍ତୁ ସେଥି ଭିତରୁ 2 ଜଣ ନାବାଳିକାକୁ ସେଇ ଗାଁର ହିଁ 4 ଜଣ ଯୁବକ ବାଇକରେ ଡାକି ନେଇ ଗାଁ ବାହାରକୁ, ଅର୍ଥାତ୍ ଘରଠାରୁ କିଛି ଦୂରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଯେତେବେଳେ 3 ତାରିଖରେ ଘଟଣା ଘଟିଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଯୋଉ ନାବାଳିକ 2 ଜଣ ରହିଛନ୍ତି, ସେ ନାବାଳିକ 2 ଜଣ ପରିବାର ଲୋକଙ୍କୁ ଆସି ଜଣାଇଥିଲେ। ଜଣାଇବା ପରେ ପୁରା ଘଟଣା କହିଥିଲେ, ଯାହାକି ଏଇ ଯୋଉ ଦୁଇ ଭଉଣୀ ଯୋଉ କୁହାଯାଉଛି, ଗୋଟିଏ ଦୁଇ ମାଙ୍କର ଦୁଇ ଭଉଣୀଙ୍କର ଦୁଇଟା ଝିଅ ରହିଛନ୍ତି। ଯେତେବେଳେ ଆସି ଘରେ ଜଣାଇଥିଲେ, ଜଣାଇବା ପରେ ଗୋଳନ୍ଥରା ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଇଥିଲା। ଘଟଣା ରହିଥିଲା ସେଇଦିନ ସନ୍ଧ୍ୟା ସମୟରେ ଏଇ ଯୋଉ 2 ଜଣଙ୍କୁ ଘରୁ ବାହାରକୁ ଡାକିଥିଲେ 4 ଜଣ ଯୁବକ, ଦୁଇଟି ବାଇକରେ ଗାଁ ବାହାରକୁ ନେଇଥିଲେ ଆଉ ସେଠାରେ ଗଣଦୁଷ୍କର୍ମ କରିଥିଲେ। ଏହାପରେ ସେଇ 2 ଜଣ ନାବାଳିକା ଯେତେବେଳେ ଘରକୁ ଆସି ଜଣାଇବା ପରେ ପରିବାର ଲୋକ ଏବେ ଥାନାରେ ଅଭିଯୋଗ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ 4 ଜଣ ଯୁବକ ରହିଛନ୍ତି, ସେଇ 4 ଜଣ ଯୁବକକୁ ମଧ୍ୟ ପୋଲିସ ଖୋଜିବାରେ ବିଭିନ୍ନ ସ୍ଥାନରେ ସେ ଚଢାଉ ମଧ୍ୟ ଜାରି ରହିଛି। ସେଇ 4 ଜଣ ଯୁବକକୁ ଧରିବା ପାଇଁ ପୋଲିସର ପ୍ରଚେଷ୍ଟା ମଧ୍ୟ ରହିଛି।
ଆଲୋକ, ଏଇ ଯୋଉ ଚାରି ଯୁବକ ରହୁଛନ୍ତି, ସେମାନେ ଏମାନଙ୍କର କିଛି ସମ୍ପର୍କୀୟ ବା ଜଣାଶୁଣା ନା ଅଜଣା ବ୍ୟକ୍ତି?
ନିଶ୍ଚୟ ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି କହିବା ତାହା ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଗୋଟିଏ କଥା ଜଣାପଡୁଛି, ଏଇ ଯୋଉ 4 ଜଣ ଯୁବକ ସେଇ ଗାଁର ଯୁବକ ହେଇଥାଇ ପାରନ୍ତି କିମ୍ବା ତାଙ୍କରି ଘରର ହିଁ ସମ୍ପର୍କୀୟ ହେଇପାରିଥାନ୍ତି। କିନ୍ତୁ ବର୍ତ୍ତମାନ ତ ପୋଲିସ ଏଇ ଯୋଉ 4 ଜଣ ଯୁବକଙ୍କୁ ବର୍ତ୍ତମାନ ଖୋଜାଖୋଜି ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ କାହାରିକୁ ମଧ୍ୟ ଏଇ ଯୋଉ 4 ଜଣଙ୍କ ମଧ୍ୟରୁ କାହାରିକୁ ମଧ୍ୟ ଗିରଫ ମଧ୍ୟ କରାଯାଇନି। ଅନ୍ୟପଟେ ଯାହାକି ପରିବାର ଲୋକର ଯୋଉ ଅଭିଯୋଗ କ୍ରମେ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି ଓ ଯୋଉ 4 ଜଣଙ୍କୁ ଖୋଜିବା ପାଇଁ ମଧ୍ୟ ପୋଲିସର ଚେଷ୍ଟା ମଧ୍ୟ ଚାଲିଛି।
ଆଲୋକ, ଏଇ ଯୋଉ ଚାରି ଯୁବକଙ୍କ କଥା ଆପଣ କହୁଛନ୍ତି, ପୋଲିସ କୋଉ କୋଉ ଜାଗାରେ ରେଡ୍ କରୁଛି ବା କୋଉ କୋଉ ଜାଗାରେ ଛାନଭିନ କରୁଛି, ଖୋଳତାଡ଼ କରୁଛି ଏଇ ଚାରି ଯୁବକଙ୍କୁ ଧରିବା ପାଇଁ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ପରିବାର ଲୋକ ଅଭିଯୋଗ କରିଥିଲେ, ପୋଲିସ ମଧ୍ୟ ସେଇ 4 ଜଣଙ୍କ ଯୁବକଙ୍କ ଧରିବା ପାଇଁ ବିଭିନ୍ନ ସ୍ଥାନକୁ ମଧ୍ୟ ସେ ଯାହାକି ସେଇ ଅଞ୍ଚଳର ଯୋଉମାନେ ରହିଛନ୍ତି, ସେଇ ଅଞ୍ଚଳର କୋଉ ଏରିଆରେ ରହିଛନ୍ତି ତାହାକୁ ନେଇ ମଧ୍ୟ ପୋଲିସର ମଧ୍ୟ ସର୍ଚ୍ଚ ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଅଟକ ମଧ୍ୟ ରଖାଯାଇ ନାହିଁ।
କିନ୍ତୁ ଆଲୋକ, ଏଇ ଯୋଉ ଚାରି ବ୍ୟକ୍ତିଙ୍କ କଥା ଆପଣ କହୁଛନ୍ତି, କେତେ ବୟସ ତାଙ୍କର ପାଖାପାଖି ହେବ?
ହିସାବ ଦେଖନ୍ତୁ, ତାହା ତ ବର୍ତ୍ତମାନ ବି ପୋଲିସ ସେଇ ସ୍ପଷ୍ଟ ଭାବରେ ତାହା ଜଣାଇ ନାହାନ୍ତି। କିନ୍ତୁ 4 ଜଣ ଯୁବକ, ଅର୍ଥାତ୍ ଯଦି କହିବା ଆମେ ବାଇକ୍ ଯଦି ଆସିଛନ୍ତି, ନିଶ୍ଚିତ ଭାବେ ସେ ଯୁବପିଢି ରହିଥିବେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ତାହା ତ ସ୍ପଷ୍ଟ ହେଇପାରିନାହିଁ। ଅନ୍ୟପଟେ ଯେଭଳି ଭାବେ ଏଇ ଯୋଉ ଘଟଣା ଘଟିଛି, ଘଟଣା ଘଟିବା ପରେ ପରେ ଯେତେବେଳେ ପରିବାର ଲୋକ ଅଭିଯୋଗ ଯେତେବେଳେ କରିଥିଲେ, ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ତାଙ୍କରି ସର୍ଚ୍ଚ ମଧ୍ୟ ଆରମ୍ଭ ଚାଲିଛି। ଆଉ ଏଇ ଯୋଉ 4 ଜଣଙ୍କୁ ଧରିବା ପାଇଁ ପୋଲିସର ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ଅନ୍ୟପଟେ ପରିବାର ଲୋକଙ୍କ ସହିତ ଆଉ ଯୋଉ 2 ଜଣ ନାବାଳିକା ରହିଛନ୍ତି, ସେଇ ନାବାଳିକାଙ୍କୁ ମଧ୍ୟ ପଚରା ଯାଉଛି କିଏ କେମିତି କେଉଁ ପରିସ୍ଥିତିରେ ଆସିଥିଲେ ଆଉ କେମିତି ଡାକି ନେଲେ, କେମିତି ଗଲେ, ତାହାକୁ ନେଇ ମଧ୍ୟ ପଚରା ଉଚରା ଜାରି ରହିଛି। ସୁପ୍ରିୟା,
ଧନ୍ୟବାଦ। ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଏବଂ ଏଇ ଚାରି ଯୁବକଙ୍କୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ପୋଲିସ ଛାନଭିନ କରୁଛି, ଛାପା ମାରୁଛି। ଚାରି ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ସେଇ ସ୍ଥାନୀୟ ଅଞ୍ଚଳର ବା ଏଇ ଗାଁର ହେଇଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଦୁଇ ନାବାଳିକାଙ୍କୁ ଗାଁ ବାହାରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି।